ଅପେକ୍ଷାର ଅନ୍ତଘଟିଲା। ଆଜିଠୁ ଖୋଲିଲା କେଦାରନାଥ ଧାମ। ହଁ ଆଜ୍ଞା, କେଦାରନାଥ ଧାମ ଆଜି ସମ୍ପୂର୍ଣ୍ଣ ବିଧିବିଧାନ ସହ ଦେଶ ବିଦେଶର ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିଛି। ଏହି ସମୟରେ ମନ୍ଦିରକୁ ବହୁ ସଂଖ୍ୟାରେ ଭକ୍ତମାନଙ୍କ ସୁଅ ଛୁଟୁଛି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ପହଞ୍ଚିଛନ୍ତି। ଧାମରେ ଯାତ୍ରୀମାନଙ୍କ ପାଇଁ ଆସ୍ଥା ପଥ ନିର୍ମାଣ କରାଯାଇଛି। ସେହିପରି ଗଙ୍ଗୋତ୍ରୀ ଏବଂ ଯମୁନେତ୍ରୀ ଧାମର କବାଟ ଆଜି ଦେଶ ବିଦେଶର ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିଛି। ଯମୁନେତ୍ରୀ ଧାମର କବାଟ ଆଜି ସକାଳ 10ଟା 29 ମିନିଟ୍ରେ ସମ୍ପୂର୍ଣ୍ଣ ବିଧିବିଧାନ ସହ ଖୋଲିଛି। ତେବେ ଶୁଭ ମୁହୂର୍ତ୍ତ ମୁତାବକ ବିଧିବିଧାନ ଏବଂ ଧାର୍ମିକ ପରମ୍ପରା ମୁତାବକ କେଦାରନାଥ ରାୱଲ ଭୀମ ଶଙ୍କର ଲିଙ୍ଗ, ମୁଖ୍ୟ ପୂଜାରୀ ଶିବ ଶଙ୍କର ଲିଙ୍ଗ, ପ୍ରଶାସନ, ବିକେଟିସି ଅଧିକାରୀ ଏବଂ ସ୍ଥାନୀୟ ଲୋକମାନେ ଓ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତିରେ ମନ୍ଦିର କବାଟ ଖୋଲାଯାଇଛି। ଏହାପରେ ଗର୍ଭଗୃହ ଦ୍ୱାର ଖୋଲାଗଲା। ତେବେ ଗର୍ଭଗୃହରେ ରାୱଲ ଏବଂ ମୁଖ୍ୟ ପୂଜାରୀମାନେ ପୂଜା ଅର୍ଚ୍ଚନା କରିଛନ୍ତି। Bureau report, Odisha Bhaskar.